ବିଜେପି ପକ୍ଷରୁ ସ୍ବଛତା ହିଁ ସେବା କାର୍ଯ୍ଯକ୍ରମ। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସେପ୍ଟେମ୍ବର 17 ତାରିଖରୁ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ବିଜେପି ତରଫରୁ ସମଗ୍ର ଦେଶରେ ସେବା ପକ୍ଷ ପାଳନ କରାଯାଉଅଛି। ଏ ଅବସରରେ ବିଭିନ୍ନ ସେବା କାର୍ଯ୍ୟକୁ ବ୍ୟାପକ ଭାବେ ପାଳନ କରାଯାଉଛି। ଏ ଅବସରରେ ଆଜି ଅକ୍ଟୋବର 1 ତାରିଖକୁ ସ୍ବଛତା ପାଇଁ 1 ଘଣ୍ଟା ଶ୍ରମଦାନ କାର୍ଯ୍ଯକ୍ରମ ଉପଲକ୍ଷେ ସ୍ଥାନୀୟ ମଳିପଡ଼ାଠାରେ ଗ୍ରାମ୍ୟ ହାଟକୁ ବିଜେପି କାର୍ଯ୍ୟକର୍ତ୍ତାମାନେ ସଫେଇ କରିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ କାଳୁଚରଣ ଖଣ୍ଡାୟତ ରାୟଙ୍କ ନେତୃତ୍ୱରେ ସକାଳ 10ଟାରୁ 11ଟା ପ୍ରାୟ 1 ଘଣ୍ଟା ପାଇଁ ଏ ସ୍ୱଚ୍ଛ ଭାରତ କାର୍ଯ୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଏ ଅଭିଯାନରେ ବିଜେପି ନେତା ଶ୍ରୀ ଶ୍ରୀ ରଞ୍ଜନ ମଙ୍ଗରାଜ, ବିଧାନସଭା ସଂଯୋଜକ କିଶୋର ବରାଳ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ପ୍ରଦ୍ୟୁମ୍ନ ହରିଚନ୍ଦନ, ବାଙ୍କନିଧି ସାମନ୍ତରାୟ, ଯୁବ ମୋର୍ଚ୍ଚାର କପିଳେଶ୍ୱର ପାଟଶାଣୀ, ରଞ୍ଜନ ବଡ଼ଜେନା, କାବୁଲି ବିଶ୍ୱାଳ, ମନୋରଞ୍ଜନ ଦାସ, ପ୍ରଫୁଲ୍ଲ ଖଣ୍ଡାୟତ ରାୟ, ସଞ୍ଚିତା ଭୁଜବଳ, ଯୋଗେନ୍ଦ୍ର ବାରିକ, ସବିତା ଦଳେଇ, ଗୁରୁପ୍ରିୟା ପ୍ରଧାନ, ଅନିଲ ଦାସ ଓ ସୁଲଗ୍ନା ପଟ୍ଟନାୟକ ପ୍ରମୁଖ ସାମିଲ ହୋଇ ଶ୍ରମଦାନ କରିଥିଲେ। Bureau report, Jyotiprabha news.